ଅଷ୍ଟପ୍ରହର ବ୍ୟାପୀ ନାମ ମହାଯଜ୍ଞ ସମାହିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ମା ମଲ୍ୟାବୁଢ଼ୀ ଠାକୁରାଣୀଙ୍କ ନିକଟସ୍ଥ ବଟବୃକ୍ଷ ମୂଳେ ଅଷ୍ଟମ ପ୍ରହର ବ୍ୟାପୀ ହରିନାମ ସଂକୀର୍ତ୍ତନ ମହାଯଜ୍ଞ ଶନିବାର ସମାହିତ ହୋଇଯାଇଛି। ଏହି ନାମ ମହାଯଜ୍ଞରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର 15ଟି କୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରିଥିଲେ। ଏହି ଆଧ୍ୟାତ୍ମିକ ମହାଯଜ୍ଞରେ କଂଗ୍ରେସ ନେତା ଅଜୟ ସାମଲ, ପ୍ରାକ୍ତନ ପିସିସି ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ବଳ, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଯୁବ ନେତା ଅନନ୍ତ ନାରାୟଣ ଧଳଙ୍କ ପ୍ରତିନିଧି ନିର୍ମଳ ପଣ୍ଡା, ଟିମ୍ ବଡ଼ଚଣାର ଅଧ୍ୟକ୍ଷ ଆଦିତ୍ୟ ଶତପଥୀ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ, ଯୁବନେତା ବିଶ୍ୱପ୍ରକାଶ ସାମଲ, ସାମ୍ବାଦିକ ପ୍ରଦୀପ୍ତ ପୃଷ୍ଟି, ନିରଞ୍ଜନ ମହାନ୍ତି, ରମେଶ ବଳ, ସାମ୍ବାଦିକ ଭକ୍ତଚରଣ ସାହୁ, ସାମ୍ବାଦିକ ଅମରେନ୍ଦ୍ର ସିଂ, କମଳାକାନ୍ତ ପ୍ରଧାନ, ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ସାମ୍ବାଦିକ ଅନିଲ ରାୟ, ପ୍ରତାପ ସେନାପତି, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ଡକ୍ଟର ଯତୀନ୍ଦ୍ର କୁମାର ରାଉତ, ସାହସପୁର କଲେଜର କାର୍ଯ୍ୟକାରୀ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପରିଡ଼ା, ଚିତ୍ତରଞ୍ଜନ ରାଉତ, ରମେଶ ବଳ, ଦିଲ୍ଲୀପ ରାଉତରାୟ, ପ୍ରଶାନ୍ତ ପରିଡ଼ା, ବଜାର କମିଟିର ମୁଖ୍ୟ ଉପଦେଷ୍ଟା ନିର୍ମଳ କୁମାର ରାଉତରାୟ, ବଜାର କମିଟି ସମ୍ପାଦକ ବଟକୃଷ୍ଣ ଜେନା, ବଣିକ ସଂଘ ସଭାପତି ଅଜୟ ବିଶ୍ୱାଳ, ଅଶୋକ ରାଉତ, ଅଶୋକ ବେହେରା, ରାଜେନ୍ଦ୍ର ସାହୁ, ଅଶୋକ କୁମାର ସାହୁ, ଅନନ୍ତ ମହାରଣା, ପାର୍ଥ ସାରଥୀ ମହାନ୍ତି, ପ୍ରତାପ ନାୟକ ପ୍ରମୁଖ ଶତାଧିକ ଲୋକ ଯୋଗଦେଇ ହରି ଗୋସାଇଙ୍କ ବିଜେସ୍ଥଳୀରେ ନାମ ମହାଯଜ୍ଞରେ ଯୋଗଦେଇ ବିଭୁକୃପା ଲାଭ କରିଥିଲେ। ଏହି ନାମଯଜ୍ଞରେ କର୍ତ୍ତା ଭାବେ ସୁଦର୍ଶନ ସେଠୀ କାର୍ଯ୍ୟ ସମ୍ପାଦନ କରିଥିଲେ। ଶନିବାର କୀର୍ତ୍ତନ ମଣ୍ଡଳୀ ବାଲିଚନ୍ଦ୍ରପୁର ବଜାର ଓ ବାଲିଚନ୍ଦ୍ରପୁର ଗ୍ରାମ ପରିକ୍ରମା କରି ନାମଯଜ୍ଞ ସମାପନ ହୋଇଥିଲା। ଏହି ନାମଯଜ୍ଞକୁ ଗ୍ରାମବାସୀମାନଙ୍କ ପକ୍ଷରୁ କାର୍ତ୍ତିକ ଚନ୍ଦ୍ର ସେଠୀ, ଉଦୟନାଥ ସେଠୀ, ଲକ୍ଷ୍ମୀଧର ସେଠୀ, ସତ୍ୟାନନ୍ଦ ସେଠୀ, ମହେଶ୍ୱର ସେଠୀ, ବାବାଜୀ ଚରଣ ସେଠୀ, ବୈଦ୍ୟନାଥ ସେଠୀ, ଶ୍ରୀପତି ସେଠୀ, ଏକାଦଶୀ ସେଠୀ, ଶିବ ସେଠୀ, ମଦନ ମୋହନ ସେଠୀ ପ୍ରମୁଖ ପରିଚାଳନା କରିଥିଲେ। ଏହି ନାମଯଜ୍ଞ 1951 ମସିହାରୁ ସ୍ଥାପିତ ହୋଇ ଚଳିତ ବର୍ଷ 75 ବର୍ଷରେ ପଦାର୍ପଣ କରିଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।